Hello guys, welcome back to my vlog. ଆଜି ଚାଲନ୍ତୁ, ଗୋଟେ ନୂଆ ଜାଗା ଆପଣଙ୍କୁ ନେଇକି ଯିବି। ଆପଣମାନେ ବି ଦେଖିକି ବହୁତ ପୁରା ସରପ୍ରାଇଜ୍ ହେଇଯିବେ। ଆପଣ ବି ଦେଖିନଥିବେ। ମୋ ଫାଷ୍ଟ ବ୍ଲଗ୍ରେ ମୁଁ ଦେଖେଇଥିଲି, ଆପଣଙ୍କୁ ମନେ ଅଛି ଆମ ଡ୍ୟାମ୍? କିଛି ପିଲା ମୋ ଫାଷ୍ଟ ବ୍ଲଗ୍ରେ କମେଣ୍ଟ କରିଥିଲେ କେମିତି ମାଛ ଧରାଯିବ ଡ୍ୟାମ୍ରେ, ତା ଭିଡ଼ିଓ ଦେଖିବା ପାଇଁ। ମୋତେ ପର୍ସନାଲି ବି କିଛି ପିଲା କହିଥିଲେ, ସେଥିପାଇଁ ମୁଁ ଏ ଭିଡ଼ିଓ ବନେଇଲି। ମାଛ ଆମେ ବି ଧରୁଛୁ, ଆମର ବି ଜାଲ ବସିଛି, ଧରା ହେଉଛି। ବାହାର ଲୋକମାନେ ବି ବହୁତ ଆସିଛନ୍ତି। ଦେଖନ୍ତୁ କେତେ ଗାଡ଼ି ଗୁଡ଼ା ରହିଛି, କେତେ ଲୋକ ବି ରହିଛନ୍ତି ମାଛ ନେବା ପାଇଁ। ଫ୍ରେଶ୍ ମାଛ ଏଠି ମିଳେ, ବଡ଼ ବଡ଼ ମାଛ, ଭଲ ମାଛ। ହାଏ, ଦେଖୁଥିଲେ ଆପଣମାନେ କେମିତି ମାଛ ଧରା ହେଉଛି ଆମ ଡ୍ୟାମ୍ରେ। ଦେଖନ୍ତୁ, ଆମ ଡ୍ୟାମ୍ର ପାଣି ବର୍ତ୍ତମାନ ପ୍ରବଳ ପାଣି ଅଛି। ଦେଖୁଛନ୍ତି, ପୁରା ପ୍ରବଳ ପାଣି, ପୁରା ଡ୍ୟାମ୍ଟା, ନଈଟା ପୁରା ଦେଖନ୍ତୁ। ତ ଗାଇସ୍, ଆପଣମାନେ କେତେବେଳେ କେବେ ଟିକେ ବୁଲି ଆସନ୍ତୁ ଆମ ଡ୍ୟାମ୍ ଆଡ଼େ, ଫ୍ରେଶ୍ ମାଛ କିଛି ନେଇଯିବେ। ଚାଲନ୍ତୁ, ଏବେ ଆପଣମାନେ ଟିକେ ଟିକେ କୋଉ ଭଳିଆ କ'ଣ ମାଛ ପଡ଼ିଛି ଟିକେ ଦେଖିଦିଅନ୍ତୁ ଜାଲରେ। ଶ୍ରୀରାମ ଭାଇ ସେପଟେ ଛିଡ଼ା ହେଇଛନ୍ତି। ଆଉ ଦେଖନ୍ତୁ, ଚାଲନ୍ତୁ, କେମିତି ପୁରା ମାଛ ସବୁ ଡେଉଁଛନ୍ତି, ଫ୍ରେଶ୍ ଫ୍ରେଶ୍ ମାଛ। ଶ୍ରୀରାମ ଭାଇ ବି ମାଛ ନେବା ପାଇଁ ଆସିଛନ୍ତି। ଫ୍ରେଶ୍ ମାଛ, ବଡ଼ ବଡ଼ ମାଛ। ଦେଖନ୍ତୁ, ଡ୍ୟାମ୍ରେ ପାଣି କୋଉ ଲେବୁଲ୍ ଦେଖୁଛନ୍ତି, କେତେ ଗେଟ୍ ଖୋଲା ହେଇଛି ଦେଖୁଛନ୍ତି। ସବୁ ଗେଟ୍ ତ ଖୋଲା ଯାଇ ନାହିଁ। ସବୁ ଗେଟ୍ ଖୋଲା ହେଲେ ତଳ ଏରିଆ ପୁରା ବୁଡ଼ିଯିବ, ତେଣୁକରି ସବୁ ଗେଟ୍ ଖୋଲାଯିବ ନାହିଁ। ଓଭରଫ୍ଲୋ ହେଲେ ପାଣି ସବୁ ଗେଟ୍ ଖୋଲାଯିବ। ତ ଦେଖୁଛନ୍ତି। ହାଇ ଶ୍ରୀରାମ ଭାଇ। ଶ୍ରୀରାମ ଭାଇ ବି ହାଇ କରିଦେଲେଣି। ଆଉ ଉପରେ ଚଢ଼ିକି ଲୋକ ଗୋଟେ ଗୋଟେ ସେପଟକୁ ଯାଉଛନ୍ତି, ଅପୋଜିଟ୍ ସାଇଡ଼୍କୁ। ଅପୋଜିଟ୍ ସାଇଡ଼୍ରେ ବି ମାଛ ବି ବହୁତ ମିଳୁଛି। ଦେଖନ୍ତୁ, ଏ ମାଛ କେତେ ବଡ଼ ମାଛଟା ଡେଇଁଲେ, ଦେଖିଲେ ତ ଆପଣମାନେ? ବାସ୍, ଦେଖନ୍ତୁ, କେତେବେଳେ ବୁଲି ଆସନ୍ତୁ, ବହୁତ ବଡ଼ ବଡ଼ ଫ୍ରେଶ୍ ମାଛ ପାଇବେ। ଫ୍ରେଣ୍ଡସ୍, ଯେତେବେଳେ ମନେ ଅଛି ନା, ମୁଁ ଆପଣଙ୍କୁ ପ୍ରଥମେ ଦେଖେଇଥିଲି ମୋ ଫାଷ୍ଟ ବ୍ଲଗ୍ରେ, ଆମେ ତଳେ ଯାଇକି ଭିତରେ ସୁଟିଂ କରିଥିଲୁ। ସେତେବେଳେ ବହୁତ ପାଣି କମ୍ ଥିଲା। ଡ୍ୟାମ୍ରେ କାମ ଟିକେ ଟିକେ ଚାଲୁଥିଲା, କନଷ୍ଟ୍ରକ୍ସନ୍ କାମ, ସେଥିପାଇଁ ପାଣି ବହୁତ କମ୍ ଥିଲା। ସେଥିପାଇଁ ପୁରା ଭିତରକୁ ଆମେ ଯାଇଥିଲୁ। ବର୍ତ୍ତମାନ ତ ଭିତରକୁ ସମ୍ଭବ ନୁହେଁ ଯିବା। ଦେଖନ୍ତୁ କେଉଁ ଲେବୁଲରେ ପାଣି ଅଛି। ବା 2 ମାସ 3 ମାସ ପରେ ଯାଇକି ପାଣି କମିଲେ ଭିତରକୁ ପଶିବ। ପାଣି ଏଇ ଲେବୁଲରେ ରହିବ, କମ୍ ସେ କମ୍ ନଭେମ୍ବର ଡିସେମ୍ବର ମାସ ପର୍ଯ୍ୟନ୍ତ ପାଣି ରହିବ ଏଇଭଳିଆ। ତ ବହୁତ ଭଲ ପ୍ଲେସ୍, ଶାନ୍ତି ଲାଗିବ ଆପଣମାନଙ୍କୁ ବୁଲି ଆସିଲେ। ଦେଖନ୍ତୁ, ମାଛମାନେ ମୋ ଭାଇମାନେ କାଢ଼ିକି ଆଣିଲେଣି। କେଉଁ ଭଳିଆ ମାଛ, ବଡ଼ ବଡ଼ ମାଛ ଦେଖନ୍ତୁ। ଏଠି କେତେ ବଡ଼ ବାଳିଆ ମାଛ ଗୋଟେ ଦେଖନ୍ତୁ, ଏଇ ତଳେ ଥୁଆ ହେଇଛି। ବାକି ମାଛ ବ୍ୟାଗରେ ରହିଛି, ଜାଲ ଉଠା ସରିଲାଣି। ଦେଖନ୍ତୁ, ଏ ମାଛଟା ପାଖାପାଖି 3 କିଲୋ, 2.5 କେଜି, 3 କେଜି ପାଖାପାଖି ହେବ। ଭିଡ଼ିଓରେ ସେମିତି ଦେଖାହେଉଛି, କିନ୍ତୁ ମାଛଟା ଆକ୍ଚୁଆଲି ବହୁତ ବଡ଼ ଅଛି, ବହୁତ ବଡ଼, ବହୁତ ଲମ୍ବା ଅଛି ମାଛଟା। ତ ଆପଣମାନେ କେତେବେଳେ ଆସନ୍ତୁ। ଘରେ ଗୋଟେ ଫ୍ୟାନ୍ ଖୋଲି ଦେଇକି ଆସିଥିଲି। ଯିବା, ଫ୍ୟାନ୍ଟା ଯାଇକି ପୁରା ବନେଇଦେବା ଟିକେ ଆଜି ଭଲ ରକମର। ଫ୍ୟାନ୍ଟା ମୁଁ ଖୋଲିକି ଯାଇଥିଲି, ଫ୍ୟାନ୍ଟା ଆଜି କମ୍ପ୍ଲିଟ୍ କରିବି, କମ୍ପ୍ଲିଟ୍ କରି ଫିଟିଂ କରିବି। କାରଣ ଇଭିନିଂରେ ଆଜି ଶଳା ମହାଶୟ ଆସିବେ, ମାଛ ଧରିବୁ ଦୁଇ ଜଣ ମିଶିକି। ନିଜେ ମାଛ ଆଜି ଧରିବୁ, ନିଜେ ମାଛ ଆଜି ରୋଷେଇ କରିବୁ, ନିଜେ ଆଜି ଖାଇବୁ। ଏ ଫ୍ୟାନ୍ କାମ ତ ପାଖାପାଖି ବର୍ତ୍ତମାନ ସରି ଆସିଲାଣି। ଫ୍ୟାନ୍ଟା ଖାଲି ଜଷ୍ଟ ମୁଁ ଫିଟିଂ କରିବି। ଫ୍ୟାନ୍ ରେଡ଼ି ହେଇଗଲାଣି। ଫ୍ୟାନ୍ ରେଡ଼ି କରିଦେଲେ, ଜଲ୍ଦି ଜଲ୍ଦି ସାରିଦେଲେ ଟିକେ ରେଷ୍ଟ ନେଇଯିବୁ। ଆଉ ଟିକେ କିଛି ସମୟ ପରେ ସନ୍ଧ୍ୟା ହେଇଯିବ, ଶଳା ମହାଶୟ ଆସିବେ, ନଈ ପାଖକୁ ଯିବି, ନଈ ପାଖରେ ପୁଣି ଭିଡ଼ିଓ କରି ପୁଣି ଆପଣମାନଙ୍କୁ ଦେଖେଇବି। ଏବେ କାମ ସାରିବା। ଏବେ ଦେଖନ୍ତୁ, ଶଳା ମହାଶୟ ଆସିଗଲେଣି। ସେ ଦୁଇଟା ମାଛ ଆସି ଧରି ସାରିଲେଣି। ଦୁଇଟା ମାଛ ଧରିଛି, ଗୋଟେ ବାଳିଆ ମାଛ, ଗୋଟେ ଛୋଟ ଭାକୁଡ଼ ମାଛ। ଆଉ ଭାଇ ବି ଗୋଟେ ବାଳିଆ ମାଛ, ସିଏ ବି ଗୋଟେ ଛୋଟ ମୀର ମାଛ ଗୋଟେ ଭାଇ ବି ଗୋଟେ ଧରିଛି। ଏପଟେ ଶଳା ମାଛ ଧରିଛନ୍ତି, ଏପଟେ ଦେଖନ୍ତୁ ଭାଇ ଧରିକି ବି ଦେଖାଉଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye, good night.